ପ୍ରକାଶ ପାଇଲା ଯୁକ୍ତ ଦୁଇ ବିଜ୍ଞାନ ପରୀକ୍ଷା ଫଳ। ମୋଟ ପାସ୍ ହାର 72.33%। ବାଲେଶ୍ୱରରେ ସର୍ବାଧିକ 86.56%, ଗଜପତିରେ ସର୍ବନିମ୍ନ 36.20% ପାସ୍ ହାର। 9 କଲେଜରେ ଫଳ ଶୂନ, 29 କଲେଜରେ ଶତ ପ୍ରତିଶତ। କମିଲା ପାସ୍ ହାର, 5 ବର୍ଷରେ ସବୁଠୁ କମ୍। ସେପଟେ ପୁଣି ପୁଅଙ୍କୁ ପଛରେ ପକାଇଲେ ଝିଅ। 75% ଛାତ୍ରୀ, 70.4% ଛାତ୍ର ପାସ୍। 20,806 ଜଣ ପ୍ରଥମ ଶ୍ରେଣୀରେ ଉତ୍ତୀର୍ଣ୍ଣ। ମାସକ ପରେ ବି ଶୁଖୁନି ଫୋନିର କ୍ଷତ। ଅଣ୍ଟା ସଳଖି ପାରୁନାହାନ୍ତି ବାତ୍ୟା ବିପନ୍ନ। 40% ଅଞ୍ଚଳ ଏବେ ବି ଅନ୍ଧାର। ଦରଭଙ୍ଗା ଅବସ୍ଥାରେ ପଡ଼ିଛି ସ୍କୁଲ ଘର, ଅଙ୍ଗନବାଡ଼ି କେନ୍ଦ୍ର ଓ ଡାକ୍ତରଖାନା। କଳାହାଣ୍ଡିରେ ପ୍ରାକ୍ ମୌସୁମୀ ବର୍ଷା। ମଣ୍ଡିରେ ପଶିଲା ପାଣି, ବାହାରେ ଭିଜୁଛି ହଜାର ହଜାର ବସ୍ତା ଧାନ। ଚିନ୍ତାରେ ଚାଷୀ। ମୋଦି ସରକାରଙ୍କ ବଡ଼ ଫଇସଲା। ଜାତୀୟ ସୁରକ୍ଷା ପରାମର୍ଶଦାତା ଅଜିତ ଡୋଭାଲଙ୍କୁ ମିଳିଲା କ୍ୟାବିନେଟ୍ ପାହ୍ୟା। ଆସନ୍ତା 5 ବର୍ଷ ପର୍ଯ୍ୟନ୍ତ ଏନ୍ଏସ୍ଏ ରହିବେ ଡୋଭାଲ। ଆଜି ପବିତ୍ର ସାବିତ୍ରୀ ଅମାବାସ୍ୟା। ସ୍ୱାମୀଙ୍କ ଦୀର୍ଘାୟୁ କାମନା କରି ବ୍ରତ ରଖିଲେ ସଧବା ନାରୀ। ପୂଜାର୍ଚ୍ଚନା ପାଇଁ ମନ୍ଦିରରେ ଲାଗିଛି ଶ୍ରଦ୍ଧାଳୁଙ୍କର ଭିଡ଼।